ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ମଧୁମେହ ରୋଗୀ ନିୟମିତ ଅଭ୍ୟାସ କରନ୍ତୁ ଏହି ତିନିଟି ଆସନ। ମଧୁମେହ ରୋଗୀମାନେ ନିଜକୁ ସୁସ୍ଥ ରଖିବା ପାଇଁ ନିୟମିତ ଏହି ତିନୋଟି ଆସନ ଅଭ୍ୟାସ କରିବା ଉଚିତ। ରୋଗ ଶରୀର ଓ ମନକୁ ସୁସ୍ଥ ରଖିଥାଏ। ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। ବିଶେଷ କରି ମଧୁମେହ ରୋଗୀମାନେ ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିବା ପାଇଁ ଓ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ନିୟମିତ ଏହିସବୁ ଆସନ କରିବା ଦରକାର। ଉତ୍କଟାସନର ଉପକାରିତା। ଏହି ଆସନ କରିବା ଫଳରେ ମେଦବହୁଳତା ହେବାର ଆଶଙ୍କା ନଥାଏ। ଶରୀରରେ ଓଜନ ଠିକ୍ ରହିଲେ ମଧୁମେହ ରୋଗ ହେବା ନେଇ କୌଣସି ଭୟ ନଥାଏ। କୋଷ୍ଠକାଠିନ୍ୟ ଭଳି ହୋଇନଥାଏ। ଥକ୍କାପଣ ଦୂର ହୋଇଥାଏ। ଶରୀରର ରକ୍ତ ସଞ୍ଚାଳନ ସଠିକ୍ ଭାବେ ହୋଇଥାଏ। ଉତ୍କଟାସନ କେମିତି କରିବେ? ଏହି ଯୋଗକୁ କରିବା ପାଇଁ ଚଟାଣରେ ଏକ ଆସନ ପକାଇ ପାଦକୁ ସିଧା ରଖନ୍ତୁ। ହାତକୁ ତଳ ଆଡ଼କୁ ରଖି ତାହାକୁ ଆଗକୁ ଆଣନ୍ତୁ। ନିଜ ଆଣ୍ଠୁକୁ ମୋଡ଼ନ୍ତୁ ଏବଂ ଏପରି ବସନ୍ତୁ ଯେମିତି ଆପଣ କୌଣସି ଚେୟାର ଉପରେ ବସୁଛନ୍ତି। ଧ୍ୟାନ ରଖନ୍ତୁ ଯେପରି ଆପଣଙ୍କ ହାତ ଭୂମି ସହିତ ସମାନ୍ତରରେ ରହିବ। ଏହି ମୁଦ୍ରାକୁ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ମୟୂରାସନର ଉପକାରିତା। ଏହି ଯୋଗାସନ କରିବା ଦ୍ୱାରା ଚେହେରାରେ ଚମକ ବଢ଼ାଏ, ମାଂସପେଶୀ ମଜବୁତ ହୋଇଥାଏ, ଶର୍କରା ସ୍ତର ନିୟନ୍ତ୍ରଣ ରହିଥାଏ, କୋଷ୍ଠକାଠିନ୍ୟ ଦୂର ହୋଇଥାଏ। କେମିତି କରିବେ ମୟୂରାସନ? ମୟୂରାସନ କରିବା ପାଇଁ ପ୍ରଥମେ ଆଣ୍ଠୁ ମାଡ଼ି ବସି ମୁଣ୍ଡିଆ ମାରିଲା ପରି ବସନ୍ତୁ। ଏହାପରେ ଦୁଇ ହାତର କହୁଣିକୁ ମୋଡ଼ି ନାଭି ପାଖକୁ ନିଅନ୍ତୁ। ତାପରେ ନିଜ ଗୋଡ଼କୁ ଧୀରେ ଧୀରେ ତଳ ଆଡ଼ୁ ନିୟନ୍ତ୍ରଣ କରି ଉଠାନ୍ତୁ। ଏମିତି କରିବା ସମୟରେ ଆପଣଙ୍କ ଶରୀର ସିଧା ହୋଇ ରହିବା ଦରକାର। କେବଳ ଆପଣଙ୍କ ହାତ ତଲେ ଲାଗିବା ଜରୁରୀ। ବ୍ଲଡ଼ ପ୍ରେସର, ଯକ୍ଷ୍ମା, ହୃଦରୋଗ, ଅଲସର ଭଳି ସମସ୍ୟା ଯାହାର ରହିଛି, ସେମାନେ ଏହି ଯୋଗାସନ ନ କରିବା ଉଚିତ। ଭୁଜଙ୍ଗାସନ। ଭୁଜଙ୍ଗାସନ କରିବା ଫଳରେ ଶରୀରରେ ଶର୍କରା ସ୍ତର ସନ୍ତୁଳିତ ରହିଥାଏ। ମଧୁମେହ ରୋଗୀମାନେ ଏହି ଆସନ କରିବା ନିହାତି ଜରୁରୀ। ଭୁଜଙ୍ଗାସନର ଉପକାରିତା। ହାଡ଼ ଏବଂ ମାଂସପେଶୀ ଶକ୍ତ କରିଥାଏ। ପାଚନ ପ୍ରକ୍ରିୟା ଏବଂ ଶ୍ୱାସକ୍ରିୟାରେ ଉନ୍ନତି ଆଣିଥାଏ। ମେରୁଦଣ୍ଡ ଜନିତ ସମସ୍ୟା ଦୂର ହୋଇଥାଏ। କାମ ହେତୁ ଦୁର୍ବଳ ଲାଗୁଥିଲେ ଏହି ଆସନ କରନ୍ତୁ, ଯାହାଫଳରେ ଆପଣଙ୍କୁ ଆରାମ ମିଳିବ। କିପରି କରିବେ ଭୁଜଙ୍ଗାସନ? ପ୍ରଥମେ ମୁଣ୍ଡର କପାଳ ଏବଂ ପେଟକୁ ଭୂମି ସହ ଲଗାନ୍ତୁ। ପାଦର ଆଙ୍ଗୁଠିକୁ ଭୂମି ଉପରେ ଲଗାନ୍ତୁ ଏବଂ ହାତ ସାହାଯ୍ୟରେ ଧୀରେ ଧୀରେ ଭରା ଦେଇ ଉପରକୁ ଉଠନ୍ତୁ। ଧୀରେ ଧୀରେ ହାତର କହୁଣିକୁ ଅଣ୍ଟା ପାଖରେ ରଖନ୍ତୁ। ଏପରି ଅବସ୍ଥାରେ ଛାତିକୁ ତଳେ ଲଗାନ୍ତୁ ଏବଂ ପୁଣି ଉପରକୁ ଉଠନ୍ତୁ। ଏହି ଆସନ କରିବା ସମୟରେ ନିଶ୍ୱାସ ପ୍ରଶ୍ୱାସରେ ନିୟନ୍ତ୍ରଣ ରଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।